ସୋନା ମଣିଷ ଖାଉଛୁ ତୁ ଆଜି କ'ଣ? ଏଇଟା କ'ଣ ପୁଣି ଖାଇବୁ? ହ୍ୟାଲୋ ଦୋସ୍ତ, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୋସ୍ତ, ଆମେ ଆଜି ଆସିଛୁ କାଳୀ ପୂଜା ଦେଖିବାକୁ। ଇଏ ହେଉଛି ଆମ ଆଠଗଡ଼ର ତିଗିରିଆ। ଏଠି କାଳୀ ପୂଜା ଭଲ ହେଉଛି। ଏଇଟା ହେଉଛି ମାର୍କେଟର ଏଣ୍ଟ୍ରି। ତ ଚାଲନ୍ତୁ ଆମେ ଦେଖିବା, ଭିତରକୁ ଯିବା। ଏଠି ଆଗରେ ଗାଡ଼ି ଟିକେଟ୍ ହେବ। ଏଠି ଗାଡ଼ି ଆମେ ଥୋଇକି ଏଠୁ ଆମେ ଚାଲି ଚାଲି ଯିବା।
ଗାଡ଼ି ରଖିଦବା। ଆଁ, ଆସିଲୁ ଆଉ ସେଥିପାଇଁ ପଳେଇ ଆଇଲୁ ଆଉ। ହଁ, ତିଗିରିଆ। ଆଉ ସତରେ ଏଇଠି ଗାଡ଼ି ଥୋଇଲି ତମ ସ୍କୁଲ ଭିତରେ। ହଁ, ଆମେ ଆଇଛୁ ତିନି ଜଣ ତ, ନାଲୁର ମୋର ସରପର। ଆସ।
ନିବା ହାତରେ କଲେ ଭଲ ଲାଗିବ। 30 ଟଙ୍କା ଏଟା।
ଚାଷୀ କରିବୁ।
ମୁଁ କହିଲି ତୋ ହାତରେ କଲେ ଭଲ ଲାଗିବ।
ହଁ, କହିବୁ ତୁ ଟିକେ ଖୁସି ହଉନୁ ମତେ।
ଇଏ ବାଇଗଣ ବେପାରୀ।
ଇଏ ତାଙ୍କ ଘର
ନିଜକୁ ସବୁଥିରେ ଭରପୁର କରିବା ନ କରିବା ଜ୍ଞାନ ତୃପ୍ତ। ଯିଏ ଭରପୁର ସେ ତୃପ୍ତ, ସେ ସନ୍ତୁଷ୍ଟ, ସେ ଖୁସି, ଖୁବ ଆନନ୍ଦ। ଏସବୁ ଅଛି ତାର।
ଏମିତି ବୁଲି ବୁଲି ଖାଇବ ଚିକେନ ପକୋଡ଼ା।
ବୁଲି ବୁଲି ଖାଇଲେ ହିଁ ଏନ୍ଜୟ, ଯାତ୍ରା ଏନ୍ଜୟ କରାଯାଏ।
ଆରେ ପଇସା ନଥିଲା।
ମୁଁ କହିନି ଏତେବେଳେ ଯାଏ ବମ୍ପର ଅଫର, ଟେନସନ କାହିଁ ନଉଛ?
କୋଉଠି ବମ୍ପର ଅଫର କୋଉଠି ଅଛି?
ଆଁ, ଦେଖିଥିଲ ଆଉ ଦେଖିତ ଆଉ କହିଲେ କଣ ହବ? ଭଲ ଅଛି।
ହରେକ ମାଲ 50 ଟଙ୍କା, ହରେକ ମାଲ 50 ଟଙ୍କା, ହରେକ ମାଲ 50 ଟଙ୍କା। ଇଆଡ଼େ ଆସନ୍ତୁ ଆଜ୍ଞା, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ ଆଜ୍ଞା, ଇଆଡ଼େ ଆସନ୍ତୁ।
ମଣିଷ ନା ଅମଣିଷ ଖାଉଛୁ ତୁ ଆଜି? କଣ ଏଇଟା? କଣ ପୁଣି ଖାଇବୁ?
ନାଲୁ ପଇସା ଦବ ମାନେ ଫ୍ରିରେ ଖାଇବାର ଅଛି ଭାଇ।
ପଇସା ଦଉଛି ହେଇଗଲା।
ସେଇଟା ମତେ ଏମିତିଆ ଦବନି, ମତେ ପୁରା ଫଳା ପଡିବ ଦବ, ପୁରା ପୋଡିଆ ଦରକାର।